ମୋଟର ସାଇକେଲକୁ ଧକ୍କା ଦେଇ ଓଲଟିଲା ପିକନିକ ବସ୍। ଅନୁଗୁଳ ଜିଲ୍ଲା ବାଗେଡ଼ିଆ ଥାନା ପାତ୍ରପଡ଼ାରୁ ବାୟାଣୀ ପୀଠ ରାସ୍ତାର ମା ହିଙ୍ଗୁଳାଙ୍କ ପୀଠ ନିକଟରେ ଏକ ପିକନିକ ବସ୍ ମୋଟର ସାଇକେଲକୁ ଧକ୍କା ଦେଇ ରାସ୍ତାର 5 ଫୁଟ ତଳକୁ ଓଲଟି ପଡ଼ିଛି। ଫଳରେ ମୋଟର ସାଇକେଲ ଚାଳକ ଗୁରୁତର ହୋଇଥିବା ବେଳେ ବସ୍ ଚାଳକ ସାମାନ୍ୟ ଆହତ ହୋଇଛି। ଗୁରୁତର ହୋଇଥିବା ମୋଟର ସାଇକେଲ ଜଣକ ପାତ୍ରପଡ଼ା ଗ୍ରାମର ବନ୍ଧୁଆ ସେଠୀ ଓ ବସ୍ ଚାଳକ ଜଣକ ହେଲେ ଗଜପତି ଅଞ୍ଚଳର ଟୁକୁନା ନାୟକ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଅନୁଗୁଳର ଏକ କମ୍ପାନୀର କର୍ମଚାରୀମାନେ ମହାଲକ୍ଷ୍ମୀ ନାମକ ଏକ ବସ୍ରେ ପାତ୍ରପଡ଼ା ପିକନିକ୍ କରିବା ପାଇଁ ଆସିଥିଲେ। ଉକ୍ତ ବସ୍ରେ ଆସିଥିବା କର୍ମଚାରୀମାନେ ପାତ୍ରପଡ଼ାରେ ହେଉଥିବା ପିକନିକ୍ ସ୍ଥାନରେ ଭୋଜି ନକରି ସେଠାରେ ଥିବା ଏକ ଶାଗୁଆନ ଗଛ ବଣ ଭିତରେ ଭୋଜି କରିଥିଲେ। ସେଠାରେ ପିକନିକ୍ ପାର୍ଟି ଓ ବସ୍ର ଚାଳକଙ୍କ ସହିତ ଝଗଡ଼ା ହୋଇଥିବା ଫଳରେ ବସ୍ ଚାଳକ ସେଠାରୁ ବସ୍ ନେଇ ପଳାଇ ଯାଇଥିଲେ। ଏହି ସମୟରେ ପାତ୍ରପଡ଼ା ଗ୍ରାମର ବନ୍ଧୁଆ ସେଠୀ ଏକ ମୋଟର ସାଇକେଲରେ ବାୟାଣୀ ପୀଠ ଆଡ଼କୁ ଆସୁଥିବା ବେଳେ ପାଣି ଟାଙ୍କି ବୁଲାଣି ନିକଟରେ ବସ୍ ଓ ମୋଟର ସାଇକେଲ ସହିତ ଧକ୍କା ହୋଇଥିଲା। ଫଳରେ ମୋଟର ସାଇକେଲ ଚାଳକ ବନ୍ଧୁଆ ସେଠୀ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିବା ବେଳେ ମୋଟର ସାଇକେଲଟି ବସ୍ର ବାମ ପାର୍ଶ୍ୱରେ ଲାଗି ପ୍ରାୟ 500 ମିଟର ଦୂରକୁ ଘୋଷାଡ଼ି ନେଇ ଭାରସାମ୍ୟ ହରାଇ ହିଙ୍ଗୁଳା ପୀଠ ନିକଟରେ ରାସ୍ତାର 5 ଫୁଟ ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବସ୍ର ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ରେ କୌଣସି ଯାତ୍ରୀ ନଥିବା ଜଣାପଡ଼ିଛି। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ମୋଟର ସାଇକେଲ ଚାଳକଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ମଦ୍ୟପାନ ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ଘଟଣାସ୍ଥଳରେ ଉତ୍ତେଜନା ପାଇଥିଲା। ଖବର ପାଇ ବାଗେଡ଼ିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାଳକ ଗଜପତି ଅଞ୍ଚଳର ଟୁକୁନା ନାୟକଙ୍କୁ ଅଟକ ରଖିବା ସହିତ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।